ବାପା ବାପା କହି ଆଉ କାହାକୁ ଡାକିବି? ବାପା ଆଉ ଉଠିବେନି କି ଶୁଣିବେନି। ହଁ ଦର୍ଶକ ବନ୍ଧୁ, ଏମିତି କୋହଭରା କଣ୍ଠରେ ଓଲିଉଡ ଜଗତର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କାନ୍ଦୁଛନ୍ତି। ଗତକାଲି ଅପରାହ୍ନ ସମୟରେ ସାଂସଦ ଅନୁଭବଙ୍କ ବାପା ଆରପାରିକୁ ଚାଲି ଯାଇଛନ୍ତି। ଲୁଚି ଯାଇଛନ୍ତି ସେ ଅଫେରା ରାଇଜ ଭିତରେ। ବାହୁନି ବାହୁନି ହୋଇ କାନ୍ଦୁଛନ୍ତି ଅନୁଭବଙ୍କ ମା। ତାଙ୍କ ପାଇଁ ହାତର ଚୁଡ଼ି ଆଉ ମଥାର ସିନ୍ଦୁର ଯେମିତି ସବୁଦିନ ପାଇଁ ଲିଭି ଯାଇଛି। ଏପଟେ ଏହି ଦୁଃଖଦ ଖବର ଶୁଣିବା ପରେ ଓଲିଉଡ ଜଗତର ଅନେକ ବଡ଼ ବଡ଼ କଳାକାର ଅନୁଭବ ବାପାଙ୍କ ଶେଷ ଦର୍ଶନ କରିବାକୁ ତାଙ୍କ ବାସଭବନରେ ଭିଡ଼ ଜମାଇଥିଲେ। ତେବେ ଅନୁଭବଙ୍କ ବାପା ଓରଫ ଅଭୟ କୁମାର ମହାନ୍ତି ପେଶାରେ ଜଣେ ଶିକ୍ଷାବିତ୍ ଥିଲେ। ଗତକାଲି କଟକ ନନ୍ଦୀସାହି ସ୍ଥିତ ବାସଭବନରେ 74 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଅଭୟ କୁମାର ମହାନ୍ତି ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଥିଲେ। ଦୀର୍ଘଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ତାଙ୍କର ଡାୟାଲିସିସ୍ ଚାଲିଥିଲା। ଅନୁଭବ ବାପାଙ୍କର ଚିକିତ୍ସା ପାଇଁ ନିୟମିତ ହସ୍ପିଟାଲ ନେବା ଆଣିବା ବି କରୁଥିଲେ। ଏନେଇ ସାଂସଦ ଅନୁଭବ ମହାନ୍ତି ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ ମାଧ୍ୟମରେ ସେୟାର କରିଥିଲେ। ଅନୁଭବ ତାଙ୍କ ବାପାଙ୍କୁ ସୁସ୍ଥ କରିବାକୁ ପ୍ରାଣପଣେ ଚେଷ୍ଟା କରି ଆସୁଥିଲେ, କିନ୍ତୁ ଏବେ ସମସ୍ତ ଚେଷ୍ଟା ଓ ପ୍ରାର୍ଥନା ଯେମିତି ବିଫଳ ହୋଇଯାଇଛି। ସ୍ୱର୍ଗତ ଅଭୟ ମହାନ୍ତିଙ୍କ ବିୟୋଗରେ ପୁରା ପରିବାର ସହ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ନନ୍ଦୀସାହି ସ୍ଥିତ ବାସଭବନରେ ଅଭୟ ମହାନ୍ତିଙ୍କ ଶେଷ ଦର୍ଶନ ପରେ ତାଙ୍କର ଶେଷକୃତ୍ୟ ସରିଯାଇଛି। ଯାହା କୋଳରେ ଦିନେ ସେ ହସି ଖେଳି ବଡ଼ ହୋଇଥିଲେ, ତାଙ୍କରି ମୁହଁରେ ସେ ନିଆଁ ଦେଇଛନ୍ତି। ଏସବୁ କଥା ଭାବିଲା ବେଳକୁ ଯେମିତି ଛାତିରେ କୋହ ଆଉ ଯନ୍ତ୍ରଣା ଭୋଗ କରୁଛନ୍ତି ଅନୁଭବ ମହାନ୍ତି। ଘରର ବଡ଼ ପୁଅ ଆଉ ବାପାଙ୍କର ସବୁଠାରୁ ଗେହ୍ଲା ପୁଅ କୁଆଡ଼େ ସେ, ଆଉ ସେହି ଗେହ୍ଲା ପୁଅ ବାପାଙ୍କ ମୁହଁରେ ନିଆଁ ଦେଲା। ଯେମିତି ସବୁକିଛି ଅନ୍ଧାର ପାଲଟି ଯାଇଛି ଅନୁଭବଙ୍କ ପାଇଁ। ମନେ ମନେ ଭାବୁଛନ୍ତି, ବାପା ବାପା କହି ଆଉ କାହାକୁ ଡାକିବି? ମଶାଣିରେ ବାପା I love you କହି ମୁହଁରେ ନିଆଁ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ଦୁଃଖରେ ସମସ୍ତେ ଦୁଃଖୀ ହୋଇ ଭାଙ୍ଗି ପଡ଼ିଛନ୍ତି ଓ କହିଛନ୍ତି, ଅନୁଭବ ଆଉ କେତେ ଦୁଃଖ ସହିବ? ଭଗବାନ ଅନୁଭବକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ସେପଟେ ବାପାଙ୍କ ଶେଷକୃତ୍ୟ ସାରି କାଲି ରାତି ସାରା ଅନିଦ୍ରା ଅଛନ୍ତି ଅନୁଭବ। କଇଁ କଇଁ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ବାପା ତୁମେ ଫେରି ଆସ। କିନ୍ତୁ ବାସ୍ତବତାରେ ବାପା ଚାଲି ଯାଇଛନ୍ତି ଅଫେରା ଜଗତକୁ। ସବୁକିଛି ଜାଣି ମଧ୍ୟ ଅନୁଭବ ଯେମିତି ଜିଅନ୍ତା ପଥର ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।